ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 17 ତାରିଖ 2018 ସୋମବାର, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ମୂଳା ନକ୍ଷତ୍ର, ଧନୁ ରାଶି। ଆସନ୍ତୁ ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଆଲୋଚନା କରିବା। ଆଜି ବିଶେଷ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ମାନସିକ ସ୍ଥିତି ସୁଦୃଢ଼ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଶାନ୍ତି ଲାଗି ରହିବ ଏବଂ ନୂତନ ବାହନ ଲାଭର ଯୋଗ ରହିଛି। ଦେବସ୍ଥାନ ଦର୍ଶନ, ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ କିମ୍ବା ମା ଦୁର୍ଗାଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ସାମାନ୍ୟ ଚାପଗ୍ରସ୍ତ ରହିବେ, ଥଣ୍ଡା ଲାଗି ରହିବ, କିନ୍ତୁ କର୍ମକ୍ଷେତ୍ର ଆପଣଙ୍କର ବିସ୍ତାରିତ ହେବ। ନୂତନ ବାହନ ଲାଭର ଯୋଗ ରହିଛି ଏବଂ ଆପଣଙ୍କର ଆତ୍ମସମ୍ମାନ ଆଜି ଯଥେଷ୍ଟ ଭାବରେ ଉନ୍ନତି ଘଟିବ। ମହାଦେବଙ୍କୁ ଦର୍ଶନ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ପାରିବାରିକ ଅଶାନ୍ତି, ସ୍ୱାସ୍ଥ୍ୟ ଗୋଳମାଳ, ଅଣ୍ଟା, ଥଣ୍ଡା, ଆଲର୍ଜିକ୍ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଗତି କରିବେ, ତେଣୁ ସତର୍କ ନିହାତି ରହିବେ। ଆର୍ଥିକ ସ୍ଥିତି ଗୋଳମାଳିଆ ହେବ। ମହାଦେବଙ୍କୁ ଦର୍ଶନ କରନ୍ତୁ, ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ମହାଦେବଙ୍କ ପାଖରେ କିଛି ସମୟ ଧ୍ୟାନସ୍ଥ ହୋଇ ଆପଣ ଆଜି ଦିନର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ଦିନଟି ବହୁତ ଭଲ ରହିବ। ନୂଆ ନୂଆ କର୍ମ ପାଇଁ ସୁଯୋଗ ସୃଷ୍ଟି ହେବ। ବ୍ୟବସାୟୀରେ ଧନଲାଭ ମଧ୍ୟ ରହିଛି, କିନ୍ତୁ ଥଣ୍ଡାଜନିତ ସମସ୍ୟା ଦେଇ ଗତି କରିବେ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ମହାଦେବଙ୍କ ପାଖରେ ଆପଣ କ୍ଷୀର ଲାଗି କରନ୍ତୁ ଏବଂ ତାଙ୍କର ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆତ୍ମସମ୍ମାନ ବୃଦ୍ଧି ପାଇବ, ଶତ୍ରୁମାନେ ବୃଦ୍ଧି ପାଇବେ, କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରୁ ଦିନଟି ମଧ୍ୟମ ରହିବ। ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଦକ୍ଷିଣ କାଳୀ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୋଇ ଆପଣ ଆଜିର କାର୍ଯ୍ୟଗୁଡ଼ିକ ଯାହା ସବୁ କରିବାକୁ ଚାହୁଁଛନ୍ତି ବା ମନସ୍ଥ କରୁଛନ୍ତି ଆରମ୍ଭ କରନ୍ତୁ। ଅନେକ ଅଶୁଭ ଫଳ ଦୂର ହୋଇଯିବ। ନିଜର କ୍ରୋଧକୁ ସମ୍ବରଣ କରନ୍ତୁ, କଥାବାର୍ତ୍ତାରେ ମାର୍ଜିତ ହୁଅନ୍ତୁ। ଅଯଥା ଗୁପ୍ତ ଶତ୍ରୁମାନେ ବୃଦ୍ଧି ହୋଇ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବେ, କିନ୍ତୁ ଧନ, କର୍ମ ଏସବୁ ଦିଗରୁ ଶୁଭଫଳ ପ୍ରାପ୍ତ ହେବେ। ଶିକ୍ଷା କ୍ଷେତ୍ରରେ ଗୋଳିଆ ଘଣ୍ଟା ଯୋଗ ଲାଗି ରହିଛି। ଧନ ପ୍ରାପ୍ତିର ଯୋଗ ରହିଲେ ମଧ୍ୟ ବ୍ୟୟଭାର ବୃଦ୍ଧି ପାଇବ। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ ଲାଭ, ନୂତନ ଗୃହ, କର୍ମ ଏବଂ ବାହନ ଲାଭର ଆଜି ଯୋଗ ରହିଛି। ତେଣୁକରି ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ଆଣିଦେବ। ଶିକ୍ଷା କ୍ଷେତ୍ରରେ ଅଚାନକ ଶୁଭ ଖବର ପାଇ ଆପଣ ଖୁସି ଅନୁଭବ କରିବେ। ପାରିବାରିକ, ବୈବାହିକ, ସ୍ୱାସ୍ଥ୍ୟ ଏସବୁ ଦିଗରୁ ଆପଣ ଶୁଭ ଫଳ ପ୍ରାପ୍ତ ପାଇବେ। ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ଆପଣଙ୍କ ପ୍ରଭାବ ଆଜି ବଢ଼ି ବଢ଼ି ଚାଲିବ। ଅନ୍ୟମାନେ ଆପଣଙ୍କୁ ଯେତେ ବିରୋଧ କଲେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରକୁ କେହି ରୋକିପାରିବେ ନାହିଁ। କିନ୍ତୁ ଆପଣଙ୍କର ସିଧାସଳଖ କଥାବାର୍ତ୍ତା ପାଇଁ ଅନ୍ୟମାନଙ୍କ ମଧ୍ୟରେ ବା ଅନ୍ୟମାନଙ୍କ ମନରେ ବେଳେବେଳେ ଆଘାତ ସୃଷ୍ଟି କରିବ, ସେଥିପାଇଁ ସତର୍କ ରହିବେ। କାଳୀ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ ବା ବଗଳାମୁଖୀଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଥଣ୍ଡା, ମାନସିକ ବିଷାଦଗ୍ରସ୍ତ ଏବଂ ସମସ୍ତ ପାରିବାରିକ ସମ୍ପର୍କ ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ଅସ୍ଥିର ଘଟିବ, ତେଣୁକରି ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ରକୁ ଆଧାର କରି ଆପଣ ପ୍ରାୟ ପ୍ରତ୍ୟେକ ସମ୍ପର୍କ ଗୁଡ଼ିକୁ ନେଗ୍ଲେକ୍ଟ କରିବେ, କିନ୍ତୁ ଧନସ୍ଥାନ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ କୌଣସି କିଛି ଅସୁବିଧା ହେବ ନାହିଁ। ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଆଜିର ଦିନଟିକୁ ଆରମ୍ଭ କରନ୍ତୁ। ବ୍ୟୟ ବୃଦ୍ଧି ଘଟିବ, କିନ୍ତୁ ଗୃହ ଲାଭ ବା ବାହନ ଲାଭର ଯୋଗ ରହିଛି। ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ପାରିବାରିକ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ନିଜର ସମ୍ମାନ ଆଜି ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ।
ଆପଣ ଶନିଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ବ୍ୟୟ ବୃଦ୍ଧି ଘଟିବ। ଧନ ଲାଭ ଯୋଗ ଅଛି, କିନ୍ତୁ ବ୍ୟୟର ମାତ୍ରା ଏତେ ପରିମାଣରେ ବଢ଼ିଯିବ ଯେ ଆପଣ ଋଣ କରିବା ପାଇଁ ସ୍ଥିର କରିବେ। ପାରିବାରିକ ସହଯୋଗ ଏବଂ ପାରିବାରିକ ସମ୍ପର୍କ ଯଥେଷ୍ଟ ଉନ୍ନତି ଘଟିବ। ନିଜର ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁରାତନ କର୍ମଗୁଡ଼ିକ ଯାହାକି ଅଧାରୁ ଅଟକି ଯାଉଥିବ ବା ଧୀର, ବହୁତ ସ୍ଲୋ ହୋଇଯାଇଥିବ, ଆଜି ତା ପୂର୍ଣ୍ଣାଙ୍ଗ ଘଟିବ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନହେଲେ ହନୁମାନଙ୍କ ମନ୍ଦିରରେ ହନୁମାନ ଚାଳିଶା ପଠନ କରି କିଛି ସମୟ ଧ୍ୟାନସ୍ଥ ହୋଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ମଧ୍ୟମ ଫଳ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ପରିମାଣରେ ଦେଖାଦେବ, କିନ୍ତୁ ପାରିବାରିକ ସମ୍ପର୍କ ଭଲ ରହିବ। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ଧନସ୍ଥାନ ଠିକ୍ଠାକ୍ ରହିବ। ଗୁରୁମାନଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜିର ଦିନଟିର ବିଶେଷ ଭାବରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଆଜି ଦିନଟି ଆରମ୍ଭ କରନ୍ତୁ। ଅନେକ ଅଶୁଭ ଫଳ ଦୂର ହୋଇ ଶୁଭ ଫଳରେ ପରିଣତ ଘଟିବ। ଆଜି ଥିଲା 12ଟି ରାଶିର ଏହିପରି ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।